ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଆଜି ହେଉଛି କିନ୍ତୁ ଏଇ ଭିଡ଼ିଓଟା ଆପଣଙ୍କର ମୁଁ ଯେଉଁ ଦେଖାଉଛି, ସେଟା ହେଉଛି 24 ଡିସେମ୍ବରର। ଆଉ ଏବେ ଇଏ ସକାଳ 8ଟା ବାଜି ଯାଇଥିଲା। ଆଉ ଏଠି ଆମେ ଗାଧୋଇ ପାଧେଇକି, ମାନେ ଜ୍ୱାଇଁ ପୁଅ ଗାଧୋଇ ପାଧେଇକି ଏଠି ଆସିକି ବସିଥିଲେ। ଆଉ ୟା ପରେ ଆମେ କ'ଣ କ'ଣ ଦିନମାନ ସାରା ମୁଁ କ'ଣ କରୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶାଶୁ ପୁରା ଜ୍ୱାଇଁ ସେବାରେ ପୁରା କାଲିଠୁ ଲାଗିଛନ୍ତି। ଜ୍ୱାଇଁ ଚର୍ଚ୍ଚା ପୁରା କାଲିଠୁ ଚଲେଇଛନ୍ତି। ଝିଅର ପଚରା ନାହିଁ, ଝିଅକୁ ଖାଇବାକୁ ଦବା ନାହିଁ। ଦେଖୁନାହାନ୍ତି, ଆଣିକି ଜ୍ୱାଇଁକି ଦେଇଦେଲା, ଝିଅ ପାଇଁ ନାହିଁ।
ତୋ ପାଇଁ ଆଣୁଛୁ ବା।
ଏଁ?
ଆଣୁଛୁ ବା ତୋ ପାଇଁ।
ପୁରା ଜ୍ୱାଇଁ ଚର୍ଚ୍ଚାରେ କାଲିଠୁ ପୁରା ବ୍ୟସ୍ତ।
ନାଇଁ, ଆଣୁଛୁ ତୋ ପାଇଁ କରୁଛୁ ବା।
ଏଟା ହେଉଛି ଆମ ଘରର ମାନେ ଏଣ୍ଟ୍ରି ପଏଣ୍ଟ। ଆଉ ଏଠି ଆମେ ରେଣ୍ଟରେ ରହୁଛୁ। ଚାଲନ୍ତୁ ଯିବା, ସେ ମାଉସୀ ବହୁତ ବଢ଼ିଆ ମାଉସୀ, ଭାଉଜ, ତାଙ୍କ ସହିତ ଟିକେ ମିଟ୍ କରିବା। ଏ ଆମର ଉପରେ ଘରେ, ଆମର ଉପରେ ଘର, ମୋ ବୋଉ ଯାଉଛି ଉପରକୁ। ଆଉ ଏଇଟା ହେଉଛି ଘର ମାଲିକଙ୍କ ଘର, ସେ ଡାକିଛନ୍ତି, ଚାଲନ୍ତୁ ଯିବା ଟିକେ। କୁଆଡ଼େ ହେଲେ ଭାଉଜ? ଏଇ ମାଉସୀ ଖଟ ଉପରେ ଚଢ଼ି ଯାଇଛନ୍ତି ଭାଉଜ। ଆଉ ଭାଇ ତ ଡ୍ୟୁଟି ଝାରସୁଗୁଡ଼ା ଆମ ପାଖରେ ନା। ଆଉ ପୁଅ ସେଠି ଟ୍ୟୁସନ୍ ହେଉଛି ସେ। ହଁ, ଟ୍ୟୁସନ୍ ପଢ଼ୁଛି ସେ, ଏଠି ଟ୍ୟୁସନ୍ ପଢ଼ୁଛି ଇଏ ପୁଅ। ହଉ ପଢ଼। ଜ୍ୱାଇଁ ପୁଅ ଏଠି ବସିଛନ୍ତି। ଜ୍ୱାଇଁ ସବୁବେଳେ ଚର୍ଚ୍ଚିତ ନା। ହଁ, ଆଉ କ'ଣ ଟିକେ କୁହ।
ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ହଁ, ପୁରା ଛୋଟ ବେଳର ଫଟୋ ଦେଖନ୍ତୁ ଏଇଠି, କେତେ କ୍ୟୁଟ୍ ହେଇଥିଲା। ଏଇଠି କେତେ ଜିନିଷ ଆଣିକି ରଖିଛନ୍ତି ଦେଖନ୍ତୁ। ଏଇସବୁ ଏତିକି ବେଳୁ କି ଏତିକି ଏତେ ଏତେ ସବୁ ଖାଇବ ନା? ମୁଁ ଏତେ ସବୁ ପ୍ଲେଟ୍ ନେଇକି ଆସ, କଢ଼ କାଢ଼ିବ ନା, ଏତେ ଖାଇ ହବନି।
ତ ସକାଳେ ଆମେ ଟିକେ ମାର୍କେଟ ଆସିଥିଲୁ କାମରେ। ତ କାମ ସାରିକି ଗଲାବେଳକୁ ଟିକେ କିଛି ଭାବିଲୁ କିଛି ପରିବା ନେଇକି ଯିବା ପାଇଁ, ସେଥିପାଇଁ ହାଟକୁ ଆସିଥିଲୁ। ତ ରାଜଗାଙ୍ଗପୁର ହାଟର କିଛିଟା ଝଲକ ଆପଣ ଟିକେ ଦେଖି ନିଅନ୍ତୁ।
ଏଇଟା ଆମେ ସନ୍ଧ୍ୟାବେଳେ ଏବେ ମାର୍କେଟ ଆସିଥିଲୁ। ଦେଖନ୍ତୁ, ଏଇଟା ଆମ ସ୍କୁଲ, ସେଟା ସେପଟ ଗେଟ୍ଟା ହେଉଛି ଆମ ସ୍କୁଲ, ଏଇଟା ହେଉଛି ଆମ ସ୍କୁଲ ଚର୍ଚ୍ଚ। ମାନେ ମୁଁ ସେଣ୍ଟ ମେରି ସ୍କୁଲରେ ପଢ଼ୁଥିଲି, ଗୋଟେ ଖ୍ରୀଷ୍ଟିଆନ ସ୍କୁଲ ସେଟା। ତ କାଲି ଯେହେତୁ ଖ୍ରୀଷ୍ଟମାସ, ସେଥିପାଇଁ ଏଠି ପୁରା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଆମ ଚର୍ଚ୍ଚ। ମାନେ ପୁରୁଣା ସ୍ମୃତି ମୋତେ ପୁରା ମନେ ପଡ଼ିଯାଉଛି। ଆମ ସ୍କୁଲ ସେଟା, ଆମ ଚର୍ଚ୍ଚ ଘଣ୍ଟି, ଏଇସବୁ ଗେଟ୍ କାଲି ଖୋଲା ହେଇଯିବ। ପୁରା ଚର୍ଚ୍ଚ ପୁରା ବହୁତ ସୁନ୍ଦର ସଜା ହେଇଛି। ଏଇଠି ଦେଖନ୍ତୁ, ମା ମାରିଆଙ୍କର ମୂର୍ତ୍ତି ଏଇଠି ଅଛି। ଏଠି କାଲି କ୍ୟାଣ୍ଡେଲ୍ ଲଗା ହବ, ଏବେ ବି ଅଧା ଲଗେଇ।
ଏଠି ମୋ ବୋଉ ପିକନିକ୍ ପାଇଁ ସବୁ ଛଡ଼ାଛଡ଼ି କରୁଛି। କ'ଣ ପିକନିକ୍ ପାଇଁ କେତେ ଏକ୍ସାଇଟମେଣ୍ଟ ତୁ?
ବହୁତ ଖୁସି ଅଛି।
ବହୁତ ଖୁସି?
ବହୁତ ଖୁସି ଅଛି। ବର୍ଷକୁ ଥରେ ତ ଆସୁଛନ୍ତି ପିଲାମାନେ ସବୁ ବାହାରୁ, ଭଲ ଲାଗୁଛି। ଭଗବାନ କରନ୍ତୁ ଏମିତି ସବୁବେଳ ପାଇଁ ଆସନ୍ତୁ, ଏମିତି ସବୁ ଲାଗି ରହିଥାଉ ଏମିତି ଆଉ।
ତାହେଲେ ବହୁତ ଏକ୍ସାଇଟମେଣ୍ଟ। ସେ ଏକ୍ସାଇଟମେଣ୍ଟରେ ସବୁ ଅଦା ରସୁଣ ଛଡ଼େଇ ଦେବୁ ନା କ'ଣ? ହଁ, ସବୁ ଛଡ଼େଇ
ଖୁସିର କଥା ଆଉ ଛଡ଼େଇ ଦେଉ, ଛଡ଼େଇ ଛଡ଼େଇଦେବି ଆଉ।
ହଁ, ଛଡ଼େଇ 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 ଦେବୁ ସବୁ। ପିକନିକ୍ ପାଇଁ ଏତିକି ସବୁ ଅଦା ରସୁଣ ଛଡ଼ା ହେବ, ବାକି କେତେ କିଛି କିଛି ଅଛି କାମ କରିବା ପାଇଁ। ପୁଣି ରାତିରେ ଆଇଟମ୍ କ'ଣ ଆଜି?
ଆଜି ଆମର ହେଉଛି ଛତୁ।
ଡିନର? ହଁ, ତ ଯାଏ ବୋଉକୁ ବି ହେଲ୍ପ କରିବା। ଆଉ ଗୋଟେ ସଦସ୍ୟ ଆମର ଏଇଠି ଅଛନ୍ତି, ଏଇଠି ମିଟୁ ବାବୁ, ମିଟୁନୁ ଆଉ ଖେଳୁଛି। ଏବେ ରାତି ହେଲାଣି, ଏବେ କିଛି କଥା କହିବନି, ନହେଲେ ବଢ଼ିଆ କଥା କହେ। ସମସ୍ତଙ୍କୁ ଡାକେ, ବାପା, ବୋଉ, ବାପା, ମମି, ବାବୁ ସମସ୍ତଙ୍କୁ ଡାକେ। ଆଉ ଏବେ ରାତି ହେଲାଣି, ଏବେ କିଛି କହିବନି, ନହେଲେ ବଢ଼ିଆ କଥା କହେ। ମିଟୁ, ତୁ କାଲି ପିକନିକ୍ ଯିବୁନୁ? ଓ, କାଲି ପିକନିକ୍ ଯିବୁନୁ? ହଉ। ଏବେ ଆମର ବନା ହେବ ଛତୁ ପତ୍ରପୋଡ଼ା ହେବ। ଆଉ ଛତୁ ପତ୍ରପୋଡ଼ା ପାଇଁ ଏଥିରେ ଆମେ ସବୁ ଦେଇଛୁ ଛତୁରେ ସୋରିଷ ବାଟଣ, ମାନେ ସୋରିଷ, ଜିରା, କଞ୍ଚା ଶୁଖିଲା ଲଙ୍କା ଆଉ ରସୁଣ, ଏତିକି ଦେଇକି ବଟା ହେଇଛି। ଆଉ ସେଥିରେ କଟା ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟର ଏତିକି ପଡ଼ିକି ସେଟାକୁ ଗୋଳା ହେବ। ସୋରିଷ ତେଲ ଦେଇକି ଟିକେ ଗୋଳା ହେବ। ତାପରେ ତାକୁ ଏମିତି ଆମ ମାନେ କଦଳୀ ପତ୍ର ଟିକେ ଭଲ ବାସ୍ନା ହୁଏ, କିନ୍ତୁ କଦଳୀ ପତ୍ର ଆମର ନାହିଁ, ଆମର ଏଇ ଶାଳ ପତ୍ର ଥିଲା, ସେଇ ଶାଳ ପତ୍ରରେ ହିଁ ଏବେ ସେଟା ପୋଡ଼ିବା। ଆଉ ଆଜି ରାତିର ଡିନର ଏଇଟା ଛତୁ ପତ୍ରପୋଡ଼ା।
ଏଇଟା କଦଳୀ ପତ୍ର ହେଇଥିଲେ ଏଇଟାକୁ ବାନ୍ଧିବାରେ ଇଜି ହେଇଥାନ୍ତା। ଆମର ଏଇଟା ଟିକେ ଖଲି ପତ୍ର ଛୋଟ ଦନା ଥିଲା ବୋଲି ସେଇଥିରେ ଆମେ କରୁଛୁ, ସେଥିପାଇଁ ଟିକେ ଏତେ ଶାଳ ପତ୍ର ଏଇଟା ମାନେ କି କରାହେଉଛି। ଛୋଟ ଦନାଟା ଥିଲା ବୋଲି ଟିକେ ବେଶୀ ମେହନତ କରିବାକୁ ପଡ଼ୁଛି ଏଥିରେ ବାନ୍ଧିବାରେ, ନହେଲେ ଦୁଇ ଜଣଙ୍କର ହେଲ୍ପ ଲାଗୁଛି, ନହେଲେ କଦଳୀ ପତ୍ର ଥିଲେ ହେଇଯାଇଥାନ୍ତା।
ଏମିତି ବାନ୍ଧିକି ଏଇଭଳିଆ ପ୍ୟାକେଟ୍ ହେଉଛି, ତାପରେ ଆକୁ କରିବେ। ଏବେ ଏଇଥିରେ ମୁଁ ପୋଡ଼ିବି। ଏଥିରେ ମୁଁ ସୋରିଷ ତେଲ ଟିକେ ପକାଇ ଦେଇଛି। ଟିକେ ଗରମ ହେଇଗଲା ପରେ ଏଇ ପ୍ୟାକେଟ୍ ଗୁଡ଼ାକୁ ଏମିତି ରଖିବା। ମୋର ତ ଏକା ସାଙ୍ଗରେ ଦୁଇଟା ହେଇଯିବ, ବାକି ଆଉ ଗୋଟେ ପରେ କରିବା। ଆଉ ଗ୍ୟାସଟାକୁ ଲୋ ମିଡ଼ିୟମରେ ରଖିକି, ଘୋଡ଼େଇ ଘୋଡ଼େଇକି ତାକୁ ସିଝେଇବା।
ଚା ପିଆ ଚାଲିଛି ନା?
ପଜ୍ କରିଦେ।
ଚାଲୁ ଚାଲୁ, ଚା ପିଅ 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 ପିଅ।
ଚା ପିଇବାଟା ତ ହବ। ଘୋଡ଼େଇ ଦେବା। ମଝିରେ ମଝିରେ ଆସି ଖାଲି ଆକୁ ଓଲଟା ହବ, ନ ପୋଡ଼ିଆ ଯାଏ। ଯେତେ ପୁରା ପୋଡ଼ିଗଲା ପରେ ପତ୍ର, ତାପରେ ଯାଇକି ସେଟା ହେଇଗଲା। ତାପରେ ଆପଣଙ୍କୁ ଦେଖେଇବି କେମିତି ପୋଡ଼ିଗଲା ପରେ କେମିତି ଦେଖାଯାଉଛି ଆମ ଛତୁ ପତ୍ର ପୋଡ଼ା। ପୋଡ଼ା ତ ସରିଗଲା, ଏବେ ଇଏ ହେଉଛି ଖୋଲିବା କେମିତି ହେଉଛି। ୱାଓ, ବାସ୍ନା ବଢ଼ିଆ ହେଉଛି। ଟିକେ ଟେଷ୍ଟ କରିବା। ପଖାଳ ଭାତକୁ ତ ଏଇଟା ବହୁତ ଜମିଯିବ। ଧୂଆଁ ବାହାରୁଛି ପୁରା। ରୁଟିରେ ବି ଖାଇଲେ ଭଲ ଲାଗିବ, ପଖାଳ ଭାତରେ ବି, ଅରୁଆ ଭାତରେ ବି, ଉଷୁନା ଭାତରେ, ଏଥିରେ ସବୁଥିରେ ବଢ଼ିଆ ଲାଗିବ। ବଢ଼ିଆ ହେଇଛି। ନିଜେ କରନ୍ତୁ, ଦେଖିବେ, ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି। ତାହେଲେ ଏବେ ତ ଦେଖିଲେ ମୋ ବୋଉ ପିକନିକ୍ ପାଇଁ କେମିତି ସବୁ ଛଡ଼ାଛଡ଼ି କରୁଛି। ରାତିରେ ଡିନର୍ ବି ହେବ, ମୁଁ ବି ଯାଇ ତାକୁ ଟିକେ ହେଲ୍ପ କରେ। ଆଉ କାଲି ବାକି ମୁଁ ମୋର ସବୁ ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ ମିଟ୍ କରେଇବି। ମୋ ବାପା ମାନେ ହେଉଛନ୍ତି ତିନି ଭାଇ, ମୋ ବାପା ସବୁଠୁ ସାନ। ଆଉ ବଡ଼ ବାପା ଘରେ ସମସ୍ତେ କିଏ କିଏ ରୁହନ୍ତି, ମଝିଆ ବାପା ଘରେ କିଏ କିଏ ରୁହନ୍ତି, ସମସ୍ତେ କାଲି ଗେଟ୍ ଟୁଗେଦର୍ ହେବ ପିକନିକ୍ରେ। ତ ବାକି ସମସ୍ତ ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ ମିଟ୍ କରେଇବି। ଆଉ ଏବେ ତ ପିକନିକ୍ ପାଇଁ ବୋଉ କେତେ ବହୁତ ସାରା କାମ ରହିଲାଣି ଘରେ, ବୋଉ ତାର କରୁଛି। ଡିନର୍ ପାଇଁ ମୁଁ ଯାଏ ତାକୁ ଟିକେ ହେଲ୍ପ କରେ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ସେ ଆଉ ତ ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।